Jay Jagannath, welcome to our new vlog. ଚାଲନ୍ତୁ, ଏବେ ସମୟ 4:30 ବାଜିଯାଇଛି, ଶୋଇକି ବି ଉଠି ସାରିଛେ। ଚାଲନ୍ତୁ ଏବେ ମାର୍କେଟ ଯିବା ବୁଲିବାକୁ। ମାର୍କେଟରେ ଆପଣଙ୍କୁ କେମିତି କ'ଣ ମାର୍କେଟରେ ବିକ୍ରି ହେଉଛି ଆପଣଙ୍କୁ ଦେଖେଇବି, ମାର୍କେଟ ବି ବୁଲି ଦେଖେଇବି। ଚାଲନ୍ତୁ ମାର୍କେଟ ପହଞ୍ଚି ସାରି ଭିଡ଼ିଓ start କରିବା।
ଏବେ ମାର୍କେଟ ଭିତରେ ପହଞ୍ଚି ଯାଇଛେ। ଚାଲନ୍ତୁ ଆପଣଙ୍କୁ ଆଜି ମାର୍କେଟ ବୁଲି ଦେଖେଇବି। ମାର୍କେଟ ଦେଖିବି କ'ଣ କ'ଣ ସବୁ ମାର୍କେଟରେ ବିକ୍ରି ହେଉଛି। ଚାଲଛୁ ନା? ସବୁ ପ୍ରାୟ ଏଠି 20 ଟଙ୍କା, 10 ଟଙ୍କା, 20 ଟଙ୍କା। କଦଳୀଟା ଏଠି ବହୁତ ଶସ୍ତା। ଓଡ଼ିଶାରେ ଏବେ କଦଳୀ rate କେତେ ଅଛି comment ବକ୍ସରେ comment ଲେଖି ଜଣାଇବେ। କଦଳୀ ଏଠି ବହୁତ ଶସ୍ତା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଦଳୀ। ଆଜି ଏତେ ଦୋକାନ ନାହିଁ, ହାଟ ପୁରା ଖାଲି ଖାଲି ଲାଗୁଛି। ଏ ସପ୍ତାହରେ ଗୋଟେ ବାର ହାଟ, ସେ ମଙ୍ଗଳବାର।
They wanna say my name, but they holding back. They wanna say they hate, but they know it's cap. I ain't play no games, I just do that's fact. And I don't feel no shame, it's a mood you lack. I go crazy, nah, but I ain't lazy. Track after track, I work on this shit daily.
ସବୁ A to Z ସବୁ ଏଠି ମିଳେ।
Pass me the jack, right as fuel, got me hazy. About to unpack all these shit I've been chasing. I got visions in my head, like memories after death. To be a legend instead of something you can forget. I'm living I'd rather lead than be led.
ଦେଖନ୍ତୁ ଜୋତା ଦୋକାନ, ସୁନ୍ଦର ସୁନ୍ଦର
Fill these seeds as I spread with every word that I've said.
ସବୁ ଲଗା। ମାର୍କେଟ ଭିତରକୁ entry କରିବା। ତେଲ ଭାଜି ସବୁ available ଅଛି। ତେଲ ଭାଜି ସବୁ ତେଲ ଭାଜି ନବା ଘରକୁ। 30 ରୁପାଇକି samosa, samosa 30 ରୁପାଇ, 30 ରୁପାଇକି। வேற வேண்டாமா? ଦେଖନ୍ତୁ ସୁନ୍ଦର ସୁନ୍ଦର। ଦେଖନ୍ତୁ କେତେ ଭିଡ଼ ମାର୍କେଟ ଭିତରେ। ଏପଟେ ସେଉ ଫଳ ଦୋକାନ। ଏତେ ଭିଡ଼ ଯେ ଯିବା ପାଇଁ ରାସ୍ତା ନାହିଁ। ସବୁ A to Z ସବୁ ମିଳେ। ଦେଖ ଏବେ ବି ତରଭୁଜ ଅଛି। ପାନ ଦୋକାନ, ଏପଟେ ଶାଗ। ଗୋଟେ ହାଟରେ ମହତ୍ୱପୂର୍ଣ୍ଣ କଥା ହଉଛି ପାନ ଖଣ୍ଡି 10 ଟଙ୍କା।
ଏତିକି କଥା, ହାଟରେ ସବୁ ମିଳିବ।
நேரடி கொள்முதலா?
அக்கா 20 ଟଙ୍କା। ଏବେ ଫଳ ବି ଫଳ ଏପଟରେ। ମାର୍କେଟ ଆଜି ଭିଡ଼ ନାହିଁ, ପୁରା ଖାଲି। ଛତୁଆ ବାସନ କୁସନ ସବୁ ମିଳିବ। ଦେଖ, କୋଡ଼ି, କୋଦାଳ, କଟୁରୀ। ଦେଖନ୍ତୁ, ସବୁ 20 ଟଙ୍କା, ଯାହା ନେବେ 20 ଟଙ୍କା। ଏବେ ମାର୍କେଟ ସରିଯାଇଛି, ଆମେ ଯିବା ଘରକୁ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମତାମତ ଜଣାଇବେ। ବର୍ଷା ଆସିଲାଣି, ଜଲ୍ଦି ଜଲ୍ଦି ଘରକୁ ପଳେଇବା, ଭିଡ଼ିଓ ଆଗକୁ ବଢ଼େଇବା ନାହିଁ।